ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କିଡନୀ ସଫା ରଖିବା ପାଇଁ କେଉଁ ପରିବାର ରସ ପିଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବାଇଗଣ, ବି ଧନିଆ ପତ୍ର ରସ, ସି ଟମାଟୋ, ଡି ଭେଣ୍ଡି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧନିଆ ପତ୍ର ରସ। କିଡନୀ ସଫା ରଖିବା ପାଇଁ ଧନିଆ ପତ୍ରର ରସ ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ହାତ ପାପୁଲି କିମ୍ବା ପାଦ ପଡ଼ିଲେ କ'ଣ ଲଗାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହଳଦୀ, ବି ତେଲ, ସି ଲଙ୍କା, ଡି ମେହେନ୍ଦି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେହେନ୍ଦି। ହାତ ପାପୁଲି କିମ୍ବା ପାଦ ପଡ଼ିଲେ ମେହେନ୍ଦି ଲଗାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ୟୁରିକ୍ ଏସିଡ୍ କମ୍ କରିବା ପାଇଁ କେଉଁ ରସ ଲାଭଦାୟକ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମଇଦା ପାଣି, ବି cold drinks, C coffee, D ପାଣି କଖାରୁ ବା ଲାଉ ରସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଣି କଖାରୁ ବା ଲାଉ ରସ। ୟୁରିକ୍ ଏସିଡ୍ କମ୍ କରିବା ପାଇଁ ପାଣି କଖାରୁ ବା ଲାଉ ରସ ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଣ୍ଟା ବିନ୍ଧା କମ୍ କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବରଫ, ବି ଥଣ୍ଡା ପାଣି, ସି ଗରମ ପାଣି ସେକ, ଡି କାଦୁଅ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗରମ ପାଣି ସେକ। ଅଣ୍ଟା ବିନ୍ଧା କମ୍ କରିବା ପାଇଁ ଗରମ ପାଣି ସେକ ଦେବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାହିଁକି ଠିଆ ହୋଇକି ପାଣି ପିଇବା ଅନୁଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପେଟ ବଢ଼େ, ବି କାଶ ହୋଇଥାଏ, ସି ନିଦ ହୁଏନି, ଡି ଆଣ୍ଠୁଗଣ୍ଠି ବ୍ୟଥା ହୋଇପାରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଣ୍ଠୁଗଣ୍ଠି ବ୍ୟଥା ହୋଇପାରେ। ଠିଆ ହୋଇ ପାଣି ପିଇଲେ ଆଣ୍ଠୁଗଣ୍ଠି ବ୍ୟଥା ହୋଇପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମୁହଁର କୁଞ୍ଚନ ଦୂର କରିବା ପାଇଁ କ'ଣ ଲଗାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲୁଣ, ବି ଅଣ୍ଡାର ଧଳା ଅଂଶ ବା ମହୁ, ସି ଲଙ୍କା, ଡି ଗୁଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଣ୍ଡାର ଧଳା ଅଂଶ ବା ମହୁ। ମୁହଁର କୁଞ୍ଚନ ଦୂର କରିବା ପାଇଁ ଅଣ୍ଡାର ଧଳା ଅଂଶ ବା ମହୁ ଲଗାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଡ଼ ଗଳାବିନ୍ଧା କମ୍ କରିବା ପାଇଁ କେଉଁ ଫଳ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପାଚିଲା କଦଳୀ, ବି ସେଓ, ସି ପିଜୁଳି, ଡି ଅଙ୍ଗୁର। ଏବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଚିଲା କଦଳୀ। ଗୋଡ଼ ଗଳାବିନ୍ଧା କମ୍ କରିବା ପାଇଁ ପାଚିଲା କଦଳୀ ଫଳ ଖାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରର ରସ ପିଇଲେ ପେଟରୁ କୃମି ସମ୍ପୂର୍ଣ୍ଣ ସଫା ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ ପତ୍ର, ବି ଚିରେଇତା ବା ନିମ୍ବ ପତ୍ର, ସି କଦଳୀ ପତ୍ର, ଡି ପାନ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିରେଇତା ବା ନିମ୍ବ ପତ୍ର। ଚିରେଇତା ବା ନିମ୍ବ ପତ୍ରର ରସ ପିଇଲେ ପେଟରୁ କୃମି ସମ୍ପୂର୍ଣ୍ଣ ସଫା ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣିରେ ଗାଧୋଇଲେ ଶରୀରର କଣ୍ଡୁ ବା କୁଣ୍ଡିଆ କମ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗୋଲାପ ଜଳ, ବି ତେଲ ମିଶା ପାଣି, ସି ଚିନି ପାଣି, ଡି ନିମ୍ବପତ୍ର ସିଝା ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିମ୍ବପତ୍ର ସିଝା ପାଣି। ନିମ୍ବପତ୍ର ସିଝା ପାଣିରେ ଗାଧୋଇଲେ ଶରୀରର କଣ୍ଡୁ ବା କୁଣ୍ଡିଆ କମ୍ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମୁହଁର ଉଜ୍ଜ୍ୱଳତା ବଢ଼ାଇବା ପାଇଁ କେଉଁ ଡାଲି ବଟା ଲଗାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହରଡ଼ ଡାଲି, ବି ମୁଗ ଡାଲି, ସି କୋଳଥ ଡାଲି, ଡି ବିରି ଡାଲି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୁଗ ଡାଲି। ମୁହଁର ଉଜ୍ଜ୍ୱଳତା ବଢ଼ାଇବା ପାଇଁ ମୁଗ ଡାଲି ବଟା ଲଗାଯାଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ ରାତି 12ଟାରେ ଉଦୟ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜାପାନ, ବି ଚୀନ, ସି ନରୱେ, ଡି କାନାଡା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନରୱେ। ନରୱେ ଦେଶରେ ସୂର୍ଯ୍ୟ ରାତି 12ଟାରେ ଉଦୟ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇଲେ କ୍ୟାନ୍ସର ରୋଗ ହେବାର ଭୟ କମ୍ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଙ୍ଗୁର, ବି ପଣସ, ସି ସପୁରୀ, ଡି ପିଜୁଳି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅଙ୍ଗୁର। ଅଙ୍ଗୁର ଫଳ ଖାଇଲେ କ୍ୟାନ୍ସର ରୋଗ ହେବାର ଭୟ କମ୍ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗରେ ରକ୍ତ ପ୍ରବାହିତ ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜିଭ, ବି କାନ, ସି ନାକ, ଡି ଆଖିର କର୍ଣ୍ଣିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆଖିର କର୍ଣ୍ଣିକା। ଆଖିର କର୍ଣ୍ଣିକାରେ ରକ୍ତ ପ୍ରବାହିତ ହୁଏ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମିଠା ଖାଇଲେ ମୁଣ୍ଡ ବିନ୍ଧା କମ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ରସଗୋଲା, ବି ଜିଲାପି, ସି ଗୁଲାବ ଜାମୁନ, ଡି ଲଡ଼ୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜିଲାପି। ଜିଲାପି ମିଠା ଖାଇଲେ ମୁଣ୍ଡ ବିନ୍ଧା କମ୍ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସକାଳେ କେଉଁ ପତ୍ର ଚବାଇଲେ ଦାନ୍ତ ମୂଳ ମଜବୁତ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ ପତ୍ର, ବି ପିଜୁଳି ପତ୍ର, ସି ଆମ୍ବ ପତ୍ର, ଡି ଶାଳ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପିଜୁଳି ପତ୍ର। ସକାଳେ ପିଜୁଳି ପତ୍ର ଚବାଇଲେ ଦାନ୍ତ ମୂଳ ମଜବୁତ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଧାନ ଚାଷ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଟକ, ବି ଗଞ୍ଜାମ, ସି ବରଗଡ଼, ଡି ବାଲେଶ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ପାଦ ତଳେ କେଉଁ ତେଲ ମାଲିସ କରିବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନଡ଼ିଆ ତେଲ, ବି କିରୋସିନି, ସି ପାମୋଲିନ୍ ତେଲ, ଡି ଶୁଦ୍ଧ ଗାଈ ଘିଅ କିମ୍ବା ସୋରିଷ ତେଲ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଶୁଦ୍ଧ ଗାଈ ଘିଅ କିମ୍ବା ସୋରିଷ ତେଲ। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ପାଦ ତଳେ ଶୁଦ୍ଧ ଗାଈ ଘିଅ କିମ୍ବା ସୋରିଷ ତେଲ ମାଲିସ କରିବା ଉଚିତ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।